ବିଧାୟକ ଅମରେନ୍ଦ୍ର ଦାସଙ୍କ ଅଚାନକ ଗସ୍ତ ପରେ ଆକ୍ସନ ମୋଡ୍ରେ ଜଗତସିଂହପୁର ପୋଲିସ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ଆଳିପିଙ୍ଗଳ ଦେବୀ ନଦୀରୁ ବାଲି ଚୋରି ନେଇ ବିଧାୟକଙ୍କ ଗର୍ଜନ, ଯାହାକୁ ନେଇ ନ୍ୟୁଜ୍ ପ୍ରସାରଣ ପରେ ଥାନା ପୋଲିସ ବାବୁମାନଙ୍କ ଦୀର୍ଘଦିନ ପରେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି, ଯାହା ଏବେ ବାଲି ମାଫିଆମାନଙ୍କ ନିଦ ହଜାଇ ଦେଇଛି। ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ବୁଦ୍ଧିଜୀବୀ। ଯାହାକି ଆଳିପିଙ୍ଗଳ ଦେବୀ ନଦୀରୁ ବାଲି ମାଫିଆମାନେ ନିଶାଚର ରାତ୍ରିରେ ବାଲି ଚୋରି କରୁଥିବା ନେଇ ଆଳିପିଙ୍ଗଳବାସୀ ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ମାଇନ୍ସ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ବିଫଳ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅଚାନକ ଭାବେ ଆଳିପିଙ୍ଗଳ ଦେବୀ ନଦୀ ପୋଲ ପରଖିବା ସହିତ ବାଲି ମାଫିଆମାନଙ୍କ ଦ୍ୱାରା ଦେବୀ ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଥିବା ନେଇ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ବିଧାୟକ ଶ୍ରୀ ଦାସ ଅଧିକାରୀମାନଙ୍କ ଉପରେ ଗର୍ଜିଥିଲେ। ପରେ ଏହାକୁ ନେଇ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଜଗତସିଂହପୁର ପୋଲିସ ବର୍ତ୍ତମାନ ଆକ୍ସନ ମୋଡ୍ରେ। ଗତ ବିଳମ୍ବିତ ରାତ୍ରିରେ ଅଚାନକ ଚଢ଼ାଉ କରି ଆଳିପିଙ୍ଗଳ ପୋଲିସ ପୋଲ ନିକଟରୁ ଚାରୋଟି ବାଲି ହାଇୱାକୁ ଜବତ କରିବାରେ ସଫଳ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଆଗରୁ ଏତେ ଅଭିଯୋଗ ହେଉଥିବା ବେଳେ ପୋଲିସ ଓ ମାଇନ୍ସ ଅଧିକାରୀ କ'ଣ କରୁଥିଲେ? ନା ଭିତିରି ମଧୁଚନ୍ଦ୍ରିକା ରହୁଥିଲା, ଯାହା ପାଇଁ ପ୍ରଶାସନିକ ଅଧିକାରୀମାନେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ିଲା, ଯାହାକୁ ନେଇ ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଜଗତସିଂହପୁର ପୋଲିସ ଓ ମାଇନ୍ସ ଅଧିକାରୀ ଆଗକୁ କ'ଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବେଆଇନ ବାଲି ଟ୍ରକ୍ ଟାଉନ ଥାନା ଜଗତସିଂହପୁରରେ ଗତକାଲି ରାତିରେ 4ଟା ଧରା ହେଇଛି, ବାଲିକୁଦାରେ 2ଟା ଧରା ହେଇଛି।
କୋଉଠୁ ନେଉଥିଲେ ସେମାନେ?
ସେମାନେ ସେ ଏଇ ଯେଉଁ ଆଳିପିଙ୍ଗଳ ପାଖର ଯେଉଁ ବ୍ରିଜଟା ଅଛି, ସେ ବ୍ରିଜ୍ ଉପରେ ତ ଗାଡ଼ି ମଟର ଗଲେ ବ୍ରିଜଟା ହଲୁଛି, କେତେବେଳେ ଭାଙ୍ଗି ପଡ଼ିବ। ସେଇ ଗାଡ଼ି ମଟର ଗୁଡ଼ାଏ ଯାଉଛି ବୋଲି ଗଲାବେଳକୁ ପଠେଇଲୁ ଯେତେବେଳେ ଷ୍ଟାଫ୍, ସେ 4ଟା ଧରା ପଡ଼ିଲେ। ବାକିମାନେ ସେପଟେ ସେଇ ଯେଉଁ କଟକ ଜିଲ୍ଲା ସିଆଡ଼େ ରହୁଛି, କେତେଟା ଗାଡ଼ି ସିଆଡ଼େ ପଳେଇଗଲେ।